ଆଜିଠାରୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରୁ ହଟାଇବା ପରି ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଶିକ୍ଷୟିତ୍ରୀ। କାର୍ଯ୍ୟ ବନ୍ଦ କରିବା ସହିତ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜାରି ରଖିବେ, ଧାରଣା ଜାରି ରଖିବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତେଣୁ ପାଠପଢ଼ା ଠପ୍ ହେବା ପାଇଁ ଯାଉଛି। ବିଭିନ୍ନ ସମସ୍ୟାର ସମାଧାନ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଭିନ୍ନ ଦାବି ରହୁଛି। ଶିକ୍ଷକ ସଂଘ ଅଗଷ୍ଟ 5ରୁ ବିଓ ଆଉ 11 ତାରିଖରେ ଡିଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପୂର୍ବରୁ ଦେଇଛନ୍ତି। ଆଜିଠୁ ପ୍ରାଥମିକ ଶିକ୍ଷକ କାର୍ଯ୍ୟ ବନ୍ଦ କରିବା ପାଇଁ ଯାଉଛନ୍ତି। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରୁ ହଟାଇବା ପରି ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ରାଜେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପାଇଁ ଆଜିଠାରୁ କାର୍ଯ୍ୟ ବନ୍ଦ, କ'ଣ ରହୁଛି ଆପଣମାନଙ୍କ ନିର୍ଦ୍ଦିଷ୍ଟ ଦାବି?
ଧନ୍ୟବାଦ, ନମସ୍କାର। ଶୁଣନ୍ତୁ, ଆମେ ଏଇ ଦାବି ଆଜି ଆମର ପ୍ରଥମ ନୁହଁ। ଆମ ଦାବି ରହିଛି ପ୍ରାଥମିକ ବିଦ୍ୟାଳୟରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରି ଆମେ ଯୋଉ ଶିକ୍ଷା ସହାୟକ 6 ବର୍ଷ କାର୍ଯ୍ୟକାଳ ଏବଂ ଶିକ୍ଷାକର୍ମୀ ହିସାବରେ ଆମେ କାମ କରିଛୁ, ଆମର ସେଇ କାର୍ଯ୍ୟକାଳକୁ ଗଣନା କରିବା, 6ଟି ନୋସନାଲ ଇନକ୍ରିମେଣ୍ଟ ଦେବା। ତା ସହିତ ପ୍ରାଥମିକ ବିଦ୍ୟାଳୟରେ ଆପଣ ଜାଣିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଶିକ୍ଷକକୁ ଆମକୁ ନିୟମିତ ନିଯୁକ୍ତି ଦେଇଛନ୍ତି। ସେଠିରେ ଗଣଶିକ୍ଷକ ବା ଯାହାକି ଆଜି ଏକ୍ସକ୍ୟାଡର ଟିଚର, କଳା କ୍ରୀଡ଼ା ଶିକ୍ଷକ, ଏମଏଲଇ ଶିକ୍ଷକ, ଏ ସମସ୍ତ ବର୍ଗର ଶିକ୍ଷକ ଆମେ ଯେଉଁମାନେ ସମସ୍ତେ ଅଛୁ, ଇଏ ଆମର ଦୀର୍ଘ ଦିନର ଦାବି ଯେ ଆମର ଭାରତବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିବା ବେଳେ ମାତ୍ର ଓଡ଼ିଶାରେ 2200 ଗ୍ରେଡ୍ ପେରେ ସରକାର ରଖିଛନ୍ତି ଆମମାନଙ୍କୁ। ତା ପରବର୍ତ୍ତୀ ଆପଣମାନେ ଜାଣିଥିବେ ଆଉ ଗୋଟେ କଥା, ସବୁ ଶିକ୍ଷକ ଯେତେବେଳେ ଆମେ ଏନପିଏସ୍ ବର୍ଗର ଶିକ୍ଷକମାନେ ଅଛୁ, 2005 ପରେ ଆମର କୌଣସି ପେନସନର ବ୍ୟବସ୍ଥା ନାହିଁ। ତେଣୁ ଶିକ୍ଷକ ଅବସର ଗ୍ରହଣ କଲା ପରେ ସେ ମାତ୍ର 1000, 1500, 2000 ଭିତରେ ପେନସନ ପାଉଛି, ତା ପରିବାର ପ୍ରତିପୋଷଣ କରିବ କେମିତି, କେମିତି ଚଳିବ କେମିତି? ତେଣୁ ଏଇ ତିନୋଟି ମୁଖ୍ୟ ଦାବି ନେଇ ବିଭିନ୍ନ ସଂଗଠନର ଆମର ଏକ୍ସ କ୍ୟାଡର ମାନଙ୍କୁ କ୍ୟାଡରଭୁକ୍ତ କରିବା, କଳା କ୍ରୀଡ଼ା ଶିକ୍ଷକ ମାନଙ୍କୁ କେମିତି ତାଙ୍କର କ୍ୟାଡର ଭିତରେ ସେମାନେ ନିୟମିତ ଭିତରକୁ ଆସିବେ ତା ପାଇଁ ବ୍ୟବସ୍ଥା କରିବା, ଏ ସବୁକୁ ନେଇ ଆମେ ବାରମ୍ବାର ଆଲୋଚନା ବି କରିଛୁ ସରକାରଙ୍କ ପାଖରେ। ତେଣୁ ଆମେ ସେଇ ଆଲୋଚନା କଲା ପରେ ବି କୌଣସି ସୁଫଳ ଆମେ ପାଇନୁ। ବାରମ୍ବାର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଲୋଚନା ହେଇଛି, ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି। ଏ ଆଜିକାର ନୁହଁ, 2017 ମସିହାରୁ ଆମେ ଆଲୋଚନା କରିଛୁ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆଜି କେତେ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ?
ଶୁଣନ୍ତୁ, ଆମ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି ଆମେ 1,30,000 ଶିକ୍ଷକ ଅଛୁ। ତେଣୁ ଆଜି ସମସ୍ତ ବର୍ଗର ଶିକ୍ଷକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆମେ ଧାରଣାକୁ ଯିବା। ତେଣୁ ଆଶା କରୁଛୁ ଯେ ସରକାର ଆମ ଦାବି ପୂରଣ ନ କଲେ ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷକ
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ଆଜି ଯେଉଁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବେ, ତ ଏଥିପାଇଁ ଆପଣଙ୍କୁ ସବୈତନିକ ଛୁଟି ନା ଆପଣମାନେ ଛୁଟି ଆବେଦନ କରୁଛନ୍ତି ଆଜି ପାଇଁ?
ନା, ଆମେ ନିଜେ ଛୁଟି ଆବେଦନ କରୁଛୁ। ଆମକୁ କୌଣସି ବେତନ ଦେଇ ଆମକୁ ଛୁଟି ଦିଆଯାଉନି। ବିଗତ ଦିନରେ ବି ଆମେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯାଇଥିଲୁ, ସେତେବେଳେ ଆମକୁ କୌଣସି ପ୍ରକାର ଆମେ ଶିକ୍ଷା ସହାୟକ ଭାବେ 53 ଦିନ ନେଇଥିଲୁ। ଆଜି ଆମର ସମସ୍ତ ବର୍ଗର ଶିକ୍ଷକ ଏକାଠି ହେଇଛନ୍ତି। ଆମେ ଯୋଉମାନେ
ତ ଏତେ ଲକ୍ଷାଧିକ ଶିକ୍ଷକଙ୍କର ଛୁଟି ଆପ୍ରୁଭ ହବ? ଯଦି ହବ ତାହେଲେ ପାଠପଢା କେମିତି ଚାଲିବ ଏବେ ଆଜି?
ଶୁଣନ୍ତୁ, ଆମର କୌଣସି ପ୍ରକାର ପାଠ ପଢାକୁ ବ୍ୟାଘାତ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକ ଦେଖୁଛି ଆମର ସଂଗଠନର କର୍ମକର୍ତ୍ତାଙ୍କ ସହିତ ସରକାର ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ସେଇ ଦାବିର ନିର୍ଯାସରେ ବି ଆମେ ପହଞ୍ଚି ପାରୁନୁ ଏବଂ ସରକାର ବି ଆମକୁ ସ୍ପଷ୍ଟ ସୂଚନା ବି ଦଉନାହାନ୍ତି ଯେ ଆପଣଙ୍କର ଏଇ ନିର୍ଦ୍ଦିଷ୍ଟ ଦାବି ଗୁଡ଼ିକ ଏତିକି ଦିନ ଭିତରେ ପୂରଣ।
ଶ୍ରୀଯୁକ୍ତ ମହାନ୍ତି, ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଛଡ଼ା ବା ପିଲାଙ୍କୁ ପାଠ ପଢ଼ାଇବା ବନ୍ଦ କରିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା ଆପଣମାନଙ୍କ ପାଖରେ?
ଶୁଣନ୍ତୁ, ଆମେ ଅନେକ ବିକଳ୍ପ ନେଇଛୁ। ଆମେ ଆପଣମାନେ ଦେଖିଥିବେ, ଆମେ ଗଣଧାରଣାରେ ବସି ବିଦ୍ୟାଳୟ ଖୋଲିଛୁ, ଅଧା ଶିକ୍ଷକ ରହି ଅଧା ଶିକ୍ଷକ ଆନ୍ଦୋଳନରେ ଯାଇ ପାଠ ପଢେଇଛୁ ପିଲାଙ୍କୁ ଏବଂ ଛୁଟି ଦିନରେ ବି ପିଲାଙ୍କୁ ପାଠ ପଢେଇଛୁ। ଏ ସବୁ ସତ୍ତ୍ୱେ ସରକାର ଆମ କଥାକୁ ଶୁଣୁନାହାନ୍ତି। ତେଣୁ ତଳ ସ୍ତରର ସାଧାରଣ ଶିକ୍ଷକ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, କ୍ଷୋଭ ସୃଷ୍ଟି ହଉଛି।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କ ଦାବି ଯଥାର୍ଥ। ଆପଣମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଆପଣମାନେ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଆମର କଥା ଆସୁଛି, ଆମେ କନସର୍ନ ହେଉଛୁ ସେ ଛୋଟ ପିଲାମାନଙ୍କ ପାଇଁ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତ ସେମାନଙ୍କ କଥା କ'ଣ ହେବ? ଯେତେବେଳେ ଲକ୍ଷରୁ ଅଧିକ ଶିକ୍ଷକ ଆପଣମାନେ ଆପଣମାନଙ୍କ ଦାବି ପାଇଁ କାର୍ଯ୍ୟବନ୍ଦ କରିବେ, ତ ଏଠି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ବନ୍ଧା ପଡ଼ିଯିବ କି? ପାଠ ପଢ଼ିପାରିବେନି କି? କୋର୍ସ ସେମାନଙ୍କର କମିଯିବ କି? ସେମାନେ ଆଜି ସ୍କୁଲକୁ ଆସିଥିଲେ ଆପଣମାନଙ୍କ ଠାରୁ ଯେଉଁ ପାଠ ପଢ଼ିଥାନ୍ତେ, ଯେଉଁ ଶିକ୍ଷା ଗ୍ରହଣ କରିଥାନ୍ତେ, ତାହା କେମିତି ଭରଣା କରିବେ ସେମାନେ ତାଙ୍କ ଜୀବନରେ?
ନିଶ୍ଚିତ କଥା ଆପଣ ଯାହା କହୁଛନ୍ତି, ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ ଯେ ଆମ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ଆମେ ନେଇକି ଆମ ପେଟ ପାଟଣା ପାଇଁ ଆମେ ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ସହିତ ଖେଳିବୁ। କିନ୍ତୁ ଦୀର୍ଘ ଦିନ ଧରି ଆମେ ଯେତେବେଳେ ଏଇ ଆନ୍ଦୋଳନକୁ ଚାଲୁ ରଖିଛୁ ବା ଆମେ ମାନେ ଦାବି, ଯଥାର୍ଥ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ, ସରକାର ଆମ ସହିତ ବାରମ୍ବାର ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆଜି ସମୟ ଆସିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ସେ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ। ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଉଚିତ ନ୍ୟାୟ ହବ। ଆମ ଅଭିଭାବକ ମାନଙ୍କୁ ଆମେ କହିଛୁ ଯେ ଦେଖନ୍ତୁ, ଆମର ସ୍ୱଳ୍ପ ବେତନରେ ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉ ଆମେ ସବୁ କଥା ଭୁଲି ଯାଉ, ଆମ ସବୁ କଷ୍ଟ ଭୁଲି ଯାଉ। ଆମ ଦରମାକୁ ନେଇ ଆମ ପିଲାଙ୍କ ପାଖରେ ଆମେ କେବେ ଅବହେଳା କରିନାହୁଁ। କିନ୍ତୁ ଦୀର୍ଘ ଦିନ ପରେ ଯଦି ଆମେ ଅବହେଳିତ ହେଇ ଆସୁଛୁ, ସରକାର ଆମ କଥାକୁ ଶୁଣୁନାହାନ୍ତି, ଆମେ ବାଧ୍ୟ ହଉଛୁ ଅନିଚ୍ଛାକୃତ ଭାବେ ଆମେ ଆଜି ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହଉଛୁ।
ଅର୍ଥାৎ ଏଇ ଆନ୍ଦୋଳନ କରିବା ଦ୍ୱାରା ସରକାରଙ୍କ ଆପଣଙ୍କ ଦାବି ସରକାର ମାନିନେବେ, ଏ ବିଶ୍ୱାସ ଭରସା ଅଛି ଆପଣଙ୍କର?
ଶୁଣନ୍ତୁ, ଆମର ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଗୋଟେ ବ୍ୟବସ୍ଥା ରହିଛି, ଆମେ ଉପସ୍ଥାପନ କରୁଛୁ। ସଂଘୀୟ ବ୍ୟବସ୍ଥା ଭିତରେ ଆମର ଉପରିସ୍ଥ କର୍ମ ମାନେ ସଂଗଠନ କର୍ମକର୍ତ୍ତା ମାନେ ଯାଇ ଉପସ୍ଥାପନା କରନ୍ତି, ତାକୁ ଯେତେବେଳେ ଗ୍ରହଣ କରନ୍ତିନି ତାକୁ ଆମେ ଜିଲ୍ଲା ବ୍ଲକକୁ ଆମେ ଜଣାଉ। ତେଣୁ ଆଜି ସରକାର ସବୁ ଶିକ୍ଷକଙ୍କର ଅବସ୍ଥାକୁ ସେ ବୁଝିଛନ୍ତି। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହସ୍ତକ୍ଷେପ କରି ଆଜି ଗୋଟିଏ ଦିନରେ ବି ମଧ୍ୟ ଚାହିଁଲେ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ଆପଣମାନେ ଛୁଟି ଆବେଦନ କରିଛନ୍ତି ଆଜି ଏ ଆନ୍ଦୋଳନ ପାଇଁ, ଏତେ କର୍ମଚାରୀଙ୍କର ବା ଏତେ ଶିକ୍ଷକଙ୍କର ଛୁଟି ଆପ୍ରୁଭ୍ କରିଛନ୍ତି ଉପରିସ୍ଥ ଅଧିକାରୀମାନେ?
ସେ କୌଣସି ଆପ୍ରୁଭାଲ କରିଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତ ବିଓ କାର୍ଯ୍ୟାଳୟରେ ବିଓଙ୍କୁ ଆମେ ବିଗତ ଦିନରୁ ଜଣେଇ ସାରିଛୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯିବୁ ବୋଲି। ସେ ବର୍ତ୍ତମାନ ସୁଦ୍ଧା ଆମ ସଂଗଠନକୁ କିଛି ସୂଚନା ଦେଇନାହାନ୍ତି ସେ ଆପ୍ରୁଭାଲ କରିଛନ୍ତି କି ନା ନାହିଁ।
ଓକେ
ତେଣୁ ଆମେ ଆମର କାର୍ଯ୍ୟକ୍ରମରେ ଆମେ ଆଗକୁ ବଢିବୁ।
ଓକେ ଓକେ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।